ଆଜି ଦେଖ, ଆମ 15 ଜୋନ୍ର ଗୋଟେ କର୍ମୀ ସମ୍ମିଳନୀ ଥିଲା ଆଉ କର୍ମୀ ସମ୍ମିଳନୀରେ ଗୋଟେ ଅନ୍ୟ ଦଳରୁ ଆସିକିରି କଂଗ୍ରେସର ଯୋଗଦାନ ଦେବା ଗୋଟେ ଅଦ୍ଭୁତ ଗୋଟେ ସମର୍ଥନ ଆଜି ପରିଲକ୍ଷିତ ହେଲା, ଯେନ୍ଟାକି ଆମେ ଗୋଟେ ଜନଜାଗରଣ ରଥ ବୋଲିକିରି ଆମେ ଯେନ୍ ବୋଲଉଛୁଁ, ଗାଁ ଗାଁରେ ଯାଉଛୁଁ, ଲୋକ ଠାନ୍କେ ସରକାରର ଯେନ୍ ବୋଲଛନ୍, ବାହବା ନଉଛନ୍ ଯେ ସମସ୍ୟା କିଛି ନ ବୋଲିକିରି। 30 ବରଷ ବିଜେପି ବିଜେଡି ଥିଲା ଭିତରେ ପାଟନାଗଡ଼ ଯେନ୍ ଜନଜାଗରଣ ଯାତ୍ରା ବୋଲୁଛେ, ତ ସେଥିରେ ବହୁତ ଲୋକର ଘର ନି ହେବାର୍, ଭତ୍ତା ନି ପାଇବାର୍, ଚାଉଳ କାର୍ଡ଼ ନି ହେବା, ତ ଲୋକ ଠାନ୍କେ ସରକାର ଯୋଜନା ପହଞ୍ଚିଲା କେନ୍ତା କରି? ତ ଆଜକା ଯେତ୍କି ବେଲେ କଂଗ୍ରେସ ଅନ୍ୟ ରାଜ୍ୟମାନକେ ତାର ଯୋଜନା ଉପରେ ଯୋଜନା କରିକିରି ଲୋକମାନକେ ସବୁ ପ୍ରକାର ସୁବିଧା ଦଉଛେ, କିନ୍ତୁ ଇନ 25 ବରଷ ବିଜେଡି ସରକାର ଥାଇକିରି ଯୋଜନାର କିଛି ସୁଫଳ ନି ପାଇବାର୍, କେବଳ ଖାଲି ତାଙ୍କର ରାଜନୈତିକ ଭୋଟ ପାଇବାର୍ ଲାଗି ସେମାନେ ବିଭିନ୍ନ ପ୍ରଲୋଭନ, ବିଭିନ୍ନ ଯୋଜନା କରୁଛନ୍ ତାଙ୍କର ଭୋଟ ଲାଗି, ଲୋକର ଲାଗି ନିସେ। ତ ଆଜ ଲୋକ ବୁଝିଗଲେନ, ସେଥିର୍ଲାଗି ଅନ୍ୟ ଦଳ ହଜାର ହଜାର ସଂଖ୍ୟାରେ ଯୋଗଦାନ ଦେଇକରି କଂଗ୍ରେସ ପାର୍ଟିରେ ଆଜକା ସାମିଲ ହେଇଛନ୍। ଆଗାମୀ ଦିନରେ ଏମାନେ ପ୍ରତିଜ୍ଞା ନେଇଛନ୍, ନିଶ୍ଚିତ ଭାବରେ 2024 ମସିହାରେ ସରକାର ପରିବର୍ତ୍ତନ ହେବା, କଂଗ୍ରେସ ପରିବର୍ତ୍ତନ କରବା, ଲୋକର ଦୁଃଖ ସୁଖରେ ରହିକରି ଆଗକେ ଯିବା। ଆଜକା ଯେନ୍ ବିଧାୟକ ବୋଲୁଛୁଁ, ଆଜକା ସେ ଚାଷୀ ନେତା ବୋଲିକରି ଚାଷୀମାନଙ୍କର ଭୋଟ ପାଇଲେ, ବିଧାୟକ ହେଲେ, କିନ୍ତୁ ଆଜକା ଗୋଟେ ଚାଷୀ ଧାନ ବିକି ନେଲା ବେଲକେ ଧାନ ବିକି ନି ପାରୁଛେ, ଅଭାବୀ ବିକ୍ରି ହଉଛେ, ଇନ୍ସୁରାନ୍ସ କଲେ ଇନ୍ସୁରାନ୍ସ ନି ପାଉଛେ, କିନ୍ତୁ ଚାଷୀ ନେତା ବିଧାୟକ ଗଲେ କାହିଁ? ଆଜକା ଯଦି ଚାଷୀ ନେତା ସେ କେନ୍ ମଣ୍ଡିକେ ଯାଇକରି ଚାଷୀ ଧାନ ବିକବାର୍ ଲାଗି, ଧାନ ନି କାଟବାର୍ ଲାଗି ଆଜ କେନ୍ ମଣ୍ଡିରେ ଠିଆ ଉଠିଛନ୍? ଆଜକା ଏଇ ସବୁ ଦୁର୍ନୀତି ତାଙ୍କର ଅସଲ ରୂପ, ଅସଲ ଚେହେରା ସବୁ ଜାଣିଲେନ। 30 ବର୍ଷ ମଣ୍ଡି ସିଷ୍ଟମକେ ଠିକ୍ କରବାର୍ ଲାଗି ଏ ସବୁ ବିଚାର କଲେନ, କଂଗ୍ରେସ ପାର୍ଟି ଏକା ଏକମାତ୍ର ବିକଳ୍ପ ଚାଷୀର ସମାଧାନ କରବାର୍ ଲାଗି, ଏ ସମସ୍ୟା ସମାଧାନ ହେବାର୍ ଲାଗି। ସେଥିର୍ଲାଗି ଆଜକା ସବେ ଏକମତ ବିଷୟରେ ସବେ କଂଗ୍ରେସ ପାର୍ଟିକୁ ସମର୍ଥନ କରବାର୍ ଲାଗି ଆଗେଇ ଆସିଛନ୍।
ଆଜି ଆମର କଂଗ୍ରେସ କର୍ମୀ ସମ୍ମିଳନୀ ଯେନ୍ ହେଇଥିଲା, ପାଟନାଗଡ଼ ବ୍ଲକ ଜୋନ୍ ନମ୍ବର 15ରେ ହେଇଥିଲା। ହଜାର ହଜାର ସଂଖ୍ୟାରେ ଲୋକ ଯୋଗଦାନ କରିଥିଲେ। ଆଉ ବିଜେପି ବିଜେଡ଼ିରେ ଅସନ୍ତୁଷ୍ଟ ପ୍ରକାଶ କରି ଆମର ଅନିଲ ମେହେରଙ୍କ ନେତୃତ୍ୱକୁ ସମର୍ଥନ କରି ଆଜି 500ରୁ ଉର୍ଦ୍ଧ୍ୱ ବିଜେପି ବିଜେଡ଼ି ଦଳର କର୍ମକର୍ତ୍ତା କଂଗ୍ରେସ ଦଳରେ ଯୋଗଦାନ କରିଥିଲେ।
ଏଟାର ଉଦ୍ଦେଶ୍ୟ କାଣା ଆଜ୍ଞା?
ଉଦ୍ଦେଶ୍ୟ, ବିଜେପିକୁ ଇନ 25 ବର୍ଷ ଦେଖିଛନ୍ ଲୋକ, ଆଉ ଏବେ ବିଜେଡ଼ିକେ ବି 5 ବର୍ଷ ଦେଖିଲେନ। ଇ 30 ବର୍ଷରେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀରେ ଯେନ୍ ପ୍ରକାର ଦୁର୍ନୀତି ହଉଛେ, ସେ ଦୁର୍ନୀତିକେ, ଭ୍ରଷ୍ଟାଚାରକେ ଖତମ କରବାର୍ ଲାଗି ସମସ୍ତେ ବର୍ତ୍ତମାନ ଉଜ୍ଜଳ ଭବିଷ୍ୟତ ଚିନ୍ତା କରି କଂଗ୍ରେସ ଦଲକେ ଆନବାର୍ ଲାଗି, ଅନିଲ ମେହେରକେ ବିଧାୟକ ସିଟ୍ରେ ବସାବାର୍ ଲାଗି ଲୋକଙ୍କର ପ୍ରଦର୍ଶନ କରି ଆଜି କଂଗ୍ରେସ ଦଳ ଦେଖେଇ ଦେବାର୍ ଲାଗି ଚାହୁଁଛନ୍ ଯେ ଜନସାଧାରଣ ବି ସମସ୍ତେ ଚେତଲେ ନ, ଆଗାମୀ ନିର୍ବାଚନରେ ବିଜେପି ବିଜେଡ଼ିକେ ଇନୁ ଉଡ଼େଇକରି କଂଗ୍ରେସ ଦଳର ବିଧାୟକ ଟେ ବସାମୁ ବୋଲିକରି। ଆଜି ଆମର କଂଗ୍ରେସ କର୍ମୀ ସମ୍ମିଳନୀ ଯେନ୍ ହେଇଥିଲା, ପାଟନାଗଡ଼ ବ୍ଲକ ଜୋନ୍ ନମ୍ବର 15ରେ ହେଇଥିଲା। ହଜାର ହଜାର ସଂଖ୍ୟାରେ ଲୋକ ଯୋଗଦାନ କରିଥିଲେ। ଆଉ ବିଜେପି ବିଜେଡ଼ିରେ ଅସନ୍ତୁଷ୍ଟ ପ୍ରକାଶ କରି ଆମର ଅନିଲ ମେହେରଙ୍କ ନେତୃତ୍ୱକୁ ସମର୍ଥନ କରି ଆଜି 500ରୁ ଉର୍ଦ୍ଧ୍ୱ ବିଜେପି ବିଜେଡ଼ି ଦଳର କର୍ମକର୍ତ୍ତା କଂଗ୍ରେସ ଦଳରେ ଯୋଗଦାନ କରିଥିଲେ।
ଏଟାର ଉଦ୍ଦେଶ୍ୟ କାଣା ଆଜ୍ଞା?
ଉଦ୍ଦେଶ୍ୟ, ବିଜେପିକୁ ଇନ 25 ବର୍ଷ ଦେଖିଛନ୍ ଲୋକ, ଆଉ ଏବେ ବିଜେଡ଼ିକେ ବି 5 ବର୍ଷ ଦେଖିଲେନ। ଇ 30 ବର୍ଷରେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀରେ ଯେନ୍ ପ୍ରକାର ଦୁର୍ନୀତି ହଉଛେ, ସେ ଦୁର୍ନୀତିକେ, ଭ୍ରଷ୍ଟାଚାରକେ ଖତମ କରବାର୍ ଲାଗି ସମସ୍ତେ ବର୍ତ୍ତମାନ ଉଜ୍ଜଳ ଭବିଷ୍ୟତ ଚିନ୍ତା କରି କଂଗ୍ରେସ ଦଲକେ ଆନବାର୍ ଲାଗି, ଅନିଲ ମେହେରକେ ବିଧାୟକ ସିଟ୍ରେ ବସାବାର୍ ଲାଗି ଲୋକଙ୍କର ପ୍ରଦର୍ଶନ କରି ଆଜି କଂଗ୍ରେସ ଦଳ ଦେଖେଇ ଦେବାର୍ ଲାଗି ଚାହୁଁଛନ୍ ଯେ ଜନସାଧାରଣ ବି ସମସ୍ତେ ଚେତଲେ ନ, ଆଗାମୀ ନିର୍ବାଚନରେ ବିଜେପି ବିଜେଡ଼ିକେ ଇନୁ ଉଡ଼େଇକରି କଂଗ୍ରେସ ଦଳର ବିଧାୟକ ଟେ ବସାମୁ ବୋଲିକରି।